ବିଭିନ୍ନ ପ୍ରକାରର ବିପଦ ପ୍ରତ୍ୟେକ ସମୟରେ ମନୁଷ୍ୟକୁ କଷ୍ଟ ଦେଇଥାଏ, ଯନ୍ତ୍ରଣା ଦେଇଥାଏ, ପୀଡ଼ା ଦେଇଥାଏ। ତେଣୁ ଆପଣ ଯଦି କୌଣସି ଗୋଟିଏ ବଡ଼ ବିପଦରେ ପଡ଼ିଯାଇଛନ୍ତି, ତେବେ ଆପଣ କ'ଣ କରିବେ ଉପାୟ ନା, ଯଦି ଆପଣ କୌଣସି ବଡ଼ ବିପଦରେ ପଡ଼ିଛନ୍ତି, ତେବେ ଆପଣ ଅଶ୍ୱତ୍ଥ ପତ୍ର 108 ଗୋଟି ବା 54 ଗୋଟି ବା 27 ଗୋଟି କଲେକ୍ସନ୍ କରିବେ ଶୁଦ୍ଧପୂତ ଭାବରେ। ସେ ପତ୍ର ଉପରେ, ଅର୍ଥାତ୍ ଓସ୍ତ ପତ୍ର ଉପରେ ଆପଣ ଜୟ ଶ୍ରୀରାମ ଲେଖିବେ, ନହେଲେ ଶ୍ରୀରାମ ଲାଲ ଚନ୍ଦନ ବା ଧଳା ଚନ୍ଦନରେ ଲେଖିବେ। ଲାଲ ଚନ୍ଦନ ସର୍ବୋତ୍ତମ। ଯଦି ଆପଣ ଶ୍ରୀରାମ ଲେଖି ତାର ଗୋଟିଏ ମାଳା ପ୍ରସ୍ତୁତ କରିବେ 27 ଗୋଟି ଅଶ୍ୱତ୍ଥ ପତ୍ରରେ ବା 54 ଗୋଟି ଅଶ୍ୱତ୍ଥ ପତ୍ରରେ ବା 108 ଗୋଟି ଅଶ୍ୱତ୍ଥ ପତ୍ରରେ, ସେ ମାଳାଟିକୁ ହନୁମାନଙ୍କୁ ସମର୍ପଣ କରନ୍ତୁ, ପ୍ରତ୍ୟେକ ବିପଦରୁ ରକ୍ଷା ପାଇବେ।